ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଚିରସ୍ଥାୟୀ ପ୍ରଭୁମାନଙ୍କ ପ୍ରଭୁଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ବହିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ବହିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଆଗେ ବି କହିବେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ତାଙ୍କ କରୁଣା ଚିରସ୍ଥାୟୀ। ଯିହୋବାଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ପ୍ରଭୁମାନଙ୍କ ପ୍ରଭୁଙ୍କ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପ୍ରେରିତ ପୁସ୍ତକ ଅଧ୍ୟାୟ 10 ତାର 1 ଟୁ 4 ପଦ ପର୍ଯ୍ୟନ୍ତ ପଠନ କରିବା। କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣିଲିୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କଣ?" ସେ ତାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଊର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।" ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଅଦ୍ୟାବଧି ରଖିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ରଖିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଆଗେ ବି ରଖିବେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ।
ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର, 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 ପବିତ୍ର ପିତା, ଧନ୍ୟବାଦ କରୁଅଛି, ମହିମା କରୁଅଛି, ଗୌରବ କରୁଅଛି। ଜୀବିତ ପରମେଶ୍ୱର, ଧନ୍ୟବାଦ। ହାଲେଲୁୟା। ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛି ପିତା। ଏହି ସମୟ ପାଇଁ ତୁମେ ଆଶୀର୍ବାଦ କଲ, ଅନୁଗ୍ରହ କଲ, ଧନ୍ୟବାଦ ପ୍ରଭୁ। ଆଜି ଦିନ ପାଇଁ ଧନ୍ୟବାଦ ଦେଉଛି। ଆଜି ଦିନରେ ପ୍ରାର୍ଥନା କରୁଅଛି ପିତା ପ୍ରଭୁ, ହାଲେଲୁୟା। ପ୍ରତ୍ୟେକ ପ୍ରଭୁ ପାଳକ, ପ୍ରଚାରକ, ସେବକମାନଙ୍କୁ ଆଶୀର୍ବାଦ କର, ଅଭିଷେକ କର, ତୁମର ସାମର୍ଥ୍ୟ ଦିଅ, ଅନୁଗ୍ରହ କର ପ୍ରଭୁ। ହଁ ପରମେଶ୍ୱର ପିତା, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ଡିନୋମିନେସନ, ପ୍ରତ୍ୟେକ କାର୍ଯ୍ୟ କରୁଥିବା ସେ ସମସ୍ତଙ୍କ ଉପରେ ତୁମର ଅଭିଷେକ ଦିଅ। ତୁମର ସେବା କାର୍ଯ୍ୟ ଯେପରି ବୃଦ୍ଧି ହେବ ପ୍ରଭୁ, ସେପରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି। ପ୍ରତ୍ୟେକ ସ୍ପନ୍ସରମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସେମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟ ଯୋଗାଅ, ଯେପରିକି ସେମାନେ ଆହୁରି ହେ ପ୍ରଭୁ ତୁମର ସେବା ପାଇଁ ହସ୍ତ ବଢ଼ାଇବେ, ସେହିପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛି। ହେ ପବିତ୍ର ପରମେଶ୍ୱର, ଧନ୍ୟବାଦ କରୁଅଛି ପିତା, ଗୌରବ କରୁଅଛି ପ୍ରଭୁ। ଆହୁରି ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର, ହାଲେଲୁୟା। ଓ ପ୍ରଭୁ, ସମସ୍ତ ସେବା କ୍ଷେତ୍ରରେ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ହାଲେଲୁୟା। ତୁମର ସେବା କାର୍ଯ୍ୟ ବଢ଼ିବ, ସେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି। ପବିତ୍ର ମହାନ ପରମେଶ୍ୱର, ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ଅଛନ୍ତି, ରୋଗରୁ ମୁକ୍ତ କର, ସୁସ୍ଥତା ଦିଅ। ଯେଉଁମାନେ ମାନସିକ ରୋଗରେ, ଶାରୀରିକ ରୋଗରେ, ବିଭିନ୍ନ ପ୍ରକାର ମନ୍ଦ ଶକ୍ତିରେ ଆକ୍ରାନ୍ତ ଅଟନ୍ତି, ସେମାନଙ୍କୁ ଉଦ୍ଧାର କର। ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛି ପିତା। ପବିତ୍ର ମହାନ ପରମେଶ୍ୱର, ମହିମା କରୁଅଛି ରାଜା। ଗ୍ଲୋରି ଟୁ ଗଡ୍। ଜୀବିତ ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଅଛି ପିତା, ପବିତ୍ର ପ୍ରଭୁ, ହାଲେଲୁୟା, ଧନ୍ୟବାଦ ଦେଉଛି। ପ୍ରାର୍ଥନା କରେ ପ୍ରତ୍ୟେକ coordinator, area coordinator, district coordinator, state coordinator ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି ପିତା। ତା ସହିତ ପ୍ରାର୍ଥନା କରେ ସମସ୍ତ ବିଶ୍ୱାସ ବିଶ୍ୱାସିନୀ ପାଇଁ ପ୍ରଭୁ, ସମସ୍ତଙ୍କ ଉପରେ ତୁମର ଉଦ୍ଦୀପନା ଆସୁ, ସମସ୍ତଙ୍କ ଜୀବନ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଆସୁ ବୋଲି ପ୍ରାର୍ଥନା କରୁଅଛି। ତୁମେ ଆଶୀର୍ବାଦ କର, ସମସ୍ତ ମଣ୍ଡଳୀ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଅଛି। ପବିତ୍ର ପରମେଶ୍ୱର ପିତା, ହାଲେଲୁୟା। ଓ ପ୍ରଭୁ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଅନ୍ଧକାର ଅଛନ୍ତି, ସେମାନେ ଯେପରି ଆଲୋକ ମଧ୍ୟକୁ ଆସିବେ, ଉଦ୍ଧାର ପ୍ରାପ୍ତ ହେବେ, ସେପରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି ପିତା। ପବିତ୍ର ମହାନ ପରମେଶ୍ୱର, ଏପରି ମଣ୍ଡଳୀ ଗୁଡ଼ାକ ଅଛି ପ୍ରଭୁ, ଯେ ମଣ୍ଡଳୀରେ ପିତା ପରମେଶ୍ୱର, ହଁ ପ୍ରଭୁ, ତୁମ ଆତ୍ମାଙ୍କର ଅନୁସାରେ ଆରାଧନା ହେଉନାହିଁ ପ୍ରଭୁ, କେବଳ ରୀତିନୀତିରେ ହେଉଅଛି। ଆଉ ଏପରି ମଣ୍ଡଳୀ ଅଛି ପ୍ରଭୁ, ଯେ ଜାଗାରେ ଅନ୍ଧକାର କାର୍ଯ୍ୟ ଅଛି, ଶୈତାନିକ କାର୍ଯ୍ୟ ଅଛି, ଓ ସେଥିରୁ ମଧ୍ୟ ସେମାନଙ୍କୁ ରକ୍ଷା କର, ଉଦ୍ଧାର କର, ସତ୍ୟତାକୁ ଜାଣିବେ ସେପରି ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛି ପିତା। ପବିତ୍ର ପରମେଶ୍ୱର, ଧନ୍ୟବାଦ କରୁଅଛି। ହେ ପିତା ପରମେଶ୍ୱର ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛି ପିତା, ହାଲେଲୁୟା, thank you Lord. ହଁ ପିତା ପରମେଶ୍ୱର, ଏହି ମାସରେ ହେ ପିତା ପରମେଶ୍ୱର, ହାଲେଲୁୟା, ବୃଷ୍ଟି ଦିଅ ଓ ପାଗର ପରିବର୍ତ୍ତନ କର, ଯେପରିକି ପିତା ପରମେଶ୍ୱର ଓ ସମସ୍ତ ପିତା ପରମେଶ୍ୱର ଚାଷୀମାନେ ମଧ୍ୟ ଆନନ୍ଦିତ ହେବେ, ନିଜ କାର୍ଯ୍ୟରେ ଓ ଚାଷ କାର୍ଯ୍ୟରେ ଉନ୍ନତି ପ୍ରାପ୍ତ ହେବେ, ସେପରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛି। ପବିତ୍ର ପିତା, ପ୍ରାର୍ଥନା କରେ ଏହି ସମୟରେ ପ୍ରଭୁ, ଏଇ ଦିନମାନଙ୍କର ଯେ ଯେଉଁ ସ୍ଥାନରେ ସଭା ସମିତି ରହିଛି ଓ ସମସ୍ତ ସଭା ସମିତିରେ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା କରୁଅଛି ବିଶେଷ କରି ପ୍ରଭୁ, ଆଜିକାର ଯୁବାପିଢ଼ି ବିନଷ୍ଟ ହେଉଅଛନ୍ତି। ଆଜିକାର ଯୁବାପିଢ଼ି ପ୍ରଭୁ ପିତା ପରମେଶ୍ୱର ନିଜ ପିତାମାତାଙ୍କର କଥାକୁ ମାନୁନାହାନ୍ତି, ସେମାନେ ଅବାଧ୍ୟ ଅଟନ୍ତି। ସେମାନଙ୍କ ମଧ୍ୟରେ ଅବାଧ୍ୟତାର ଆତ୍ମା କାର୍ଯ୍ୟ କରୁଅଛି। ସେ ଅବାଧ୍ୟତାର ଆତ୍ମା ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ଦୂରୀକୃତ ହେଉ। ହାଲେଲୁୟା। ପ୍ରଭୁ, ପ୍ରାର୍ଥନା କରୁଅଛି ହେ ପିତା ପରମେଶ୍ୱର, ପ୍ରଭୁ, ଅନେକ ଯୁବା ଯୁବତୀ ବିନଷ୍ଟ ହେଉଛନ୍ତି। କେହି କେହି ତ ପ୍ରଭୁ ପିତା ପରମେଶ୍ୱର ନିଶା ଦ୍ରବ୍ୟର ଆଡ଼ିକ୍ସନ୍ ଅଛନ୍ତି, ମୋବାଇଲର ଆଡ଼ିକ୍ସନ୍ ଅଛି, ବିଭିନ୍ନ ପ୍ରକାର ବ୍ୟଭିଚାର କାର୍ଯ୍ୟରେ, ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ଅଛନ୍ତି। ସେମାନଙ୍କ ଜୀବନ ଆଜି ବିନଷ୍ଟ ହେଉଛି। ପ୍ରଭୁ, ସେମାନଙ୍କୁ ଉଦ୍ଧାର କର, ସାହାଯ୍ୟ କର, ତୁମେ କୃପା କର ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଅଛି ପିତା, ହାଲେଲୁୟା। ଆଜି ପ୍ରାର୍ଥନା କରେ ପ୍ରଭୁ, ଅନେକ ବୃଦ୍ଧା ପିତା ମାତା ଅଛନ୍ତି ପ୍ରଭୁ, ଯେଉଁମାନଙ୍କ ପିତା ପରମେଶ୍ୱର, ହଁ ପ୍ରଭୁ, ନିଜର ପିତା ପରମେଶ୍ୱର ପୁଅ ବୋହୂ ପିତା ପରମେଶ୍ୱର ସେମାନଙ୍କୁ ପ୍ରତିପାଳନ କରୁନାହାନ୍ତି ଓ ସେମାନଙ୍କୁ ଯତ୍ନ ନେଇନାହାନ୍ତି ପ୍ରଭୁ, ସେମାନଙ୍କୁ ଅନାଥ ନେଇ ଛାଡ଼ିକି ଆସୁଅଛନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରୁ, ସେପରି ଲୋକମାନଙ୍କର ଯତ୍ନ ନିଅ, ଅନୁଗ୍ରହ କର, ତୁମେ ଦୟା କର, ତୁମେ କୃପା କର ପ୍ରଭୁ। ପବିତ୍ର ପିତା, ପ୍ରାର୍ଥନା କରୁଅଛି ପ୍ରଭୁ ଏହି ସମୟରେ ହେ ପବିତ୍ର ମହାନ ପରମେଶ୍ୱର ପିତା, ପ୍ରଭୁ, କରୁଣା ଯାହା ବି ମହାଭାରତ ଭାଇରସ କରୁଣା ସବୁ ଯୀଶୁଙ୍କ ନାମରେ ଦୂର ହେଇଯାଉ ବୋଲି ପ୍ରାର୍ଥନା କରୁଅଛି। ସମ୍ପୂର୍ଣ୍ଣ ଭାବରେ ତୁମେ ସାହାଯ୍ୟ କର, ଆଶୀର୍ବାଦ କର, ଅନୁଗ୍ରହ କର ପିତା। ଏହି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, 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 ଆମେନ୍।
ସର୍ବଜ୍ଞାତା ପ୍ରଭୁ ସେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ସର୍ବଜ୍ଞାତା ପ୍ରଭୁ ସେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 18002700333।